ଜୟ ଜଗନ୍ନାଥ। ନା କହିଲେ?
ଶିବଶଙ୍କର ପାଣିଗ୍ରାହୀ ସାର୍, ବ୍ରହ୍ମପୁର, ଗଞ୍ଜାମ। ସାର୍, ମୋର ଆଜି ସବୁଠୁ ଗୋଟେ ବଡ଼ ଖୁସି ଲାଗୁଛି, କାହିଁକି ନା ସାର୍, ମୋର ଜବ୍ ବାହାରେ ଥିଲା, ବେଙ୍ଗଲୋରରେ ଜବ୍ କରିଥିଲି ସାର୍। ଆଜି ମୋର ଅଫର୍ ଲେଟର୍ ଆସିଛି। ମୋ ଜଗନ୍ନାଥଙ୍କ ଉପରେ ଏତିକି ମୋର ବିଶ୍ୱାସ ଭରସା ଅଛି। ସେଥିପାଇଁ ମୁଁ ବାହାରେ ରହୁଥିଲି, ମୋ ମାଆ ମୋ ପାଇଁ ବହୁତ ଟେନସନ୍ ଚିନ୍ତାରେ ରହୁଥିଲା। ଆଜି ମୋର ଓଡ଼ିଶା ଭିତରେ ଜବ୍ ହେଇଯାଇଛି। ଚିକିଟି, ଆମର ଗଞ୍ଜାମ ଚିକିଟି ଭିତରେ ହିଁ ମୋର ଜବ୍ ହେଇଯାଇଛି। ଆଜି ଅଫର୍ ଲେଟର୍ ଆସିଛି, ମଣ୍ଡେ ଜଏନିଂ ଅଛି ସାର୍। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ଆଉ ବଡ଼ ଖୁସି ବି ଲାଗୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଏତିକି ପ୍ରଣାମ କରୁଛି, ମୋ ମାଆଙ୍କୁ ସବୁବେଳେ କେମିତି ସାର୍ ଭଲରେ ରଖନ୍ତୁ।
ଜବ୍ ଗାଁ ପାଖକୁ, ଘର ପାଖକୁ, ବଢ଼ିଆ କଥା। ମାନେ ଆମର ବଡ଼ ପୁରୁଷ କହିଛନ୍ତି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ହାତ ମୁଠାରେ। ବୁଝିଲେ କି? ଇଏ ବି ଭଲ କଥା। ତେବେ ଏ ଜବ୍କୁ ନେଇକି କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା, ପରିଶ୍ରମ କରିବାକୁ ପଡ଼ିଥିଲା?
ବହୁତ କିଛି ପରିଶ୍ରମ ପଡ଼ିଥିଲା। ମୁଁ ରାତି ପାଇଲେ ସାର୍, ଆମ ଘରେ ସକାଳ 5ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗୁଛି, ଆଉ କୌଣସି ଚ୍ୟାନେଲ୍ ନାହିଁ। ମୋ ବାବା, ମୋ ମମି ଏନି ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍। ଖାଇଲା ବେଳେ ବି ଆମେ ଆଉ ଗୋଟେ ଘରେ ଖାଉଛୁ, ବଟ୍ ଆଉ ଗୋଟେ ଘରେ ଚ୍ୟାନେଲ୍ ଟିଭି ଲାଗିଥାଉଛି ଆଜ୍ଞା। କଣ୍ଟିନ୍ୟୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଉଛି ସାର୍। ତାଙ୍କେ ପୁରା ସାହା ଭରସା। ଆଉ ଆଜି ଏଇ ଜାଗାରେ ମୁଁ ଏବେ ଛିଡ଼ା ହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ମଣ୍ଡେ ମୋର ଜଏନିଂ ଅଛି। ମୋତେ ବହୁତ ଶୁଣିକି ବହୁତ ଖୁସି ଲାଗୁଛି। ମୋତେ ଏପଟେ ଛାଡ଼ି ବି ନଥିଲେ, ମୁଁ ସାର୍ଙ୍କୁ କହିକି, ପୋଲିସ ସାର୍ଙ୍କୁ କହିକି ସେପଟେ ଆସିଲି ସାର୍। ବହୁତ ଖୁସି ଲାଗୁଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତ?
ସାର୍, ସମସ୍ତଙ୍କୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ସାର୍, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ଏତିକି ବିଶ୍ୱାସ ଭରସା ରଖନ୍ତୁ। ଆଜି ନହେଲେ କାଲି ସେ ନିଶ୍ଚୟ ପୂରଣ କରିବେ, କିନ୍ତୁ ଆମ ମନରେ ଭରସା ରଖିବା ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏନି ଟାଇମ୍ ଦେଖୁଛି ସାର୍। ସାର୍, ସକାଳେ ଆଉ ଖରାବେଳେ, ରାତିକି ବି ଦେଖୁଛି। ଯେତେବେଳେ ମୋତେ ସମୟ ମିଳିଲା ମୁଁ ଟିଭି ଦେଖୁଛି। ବାସ୍, ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍, ଆଉ କିଛି ବି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।